କ'ଣ କ'ଣ ଦରକାର ମୁଁ କହିଦେଉଛି। ନଡ଼ିଆ ସଢ଼େଇ ଗୋଟେ, ଆଉ ଗୋଟେ ପ୍ଲାଷ୍ଟିକ୍ ଗୋଟେ ପାଇପ୍, ଆଉ ବୋଟଲ କ୍ୟାପ୍, ପ୍ଲାଷ୍ଟିକ୍ ବୋଟଲ କ୍ୟାପ୍ ଦୁଇଟା ଦରକାର, ଆଉ ଇଲାଷ୍ଟିକ୍ ରବର କିଛି ଦରକାର, ସାଇକେଲ ସ୍ପୋକ୍ ଗୋଟେ, ଆଉ ଏଥିରୁ ନେଇଛି 9ଟା ନେଇଛି। ଏତକ ସବୁ ଦରକାର। ଏଇସବୁ ଜିନିଷରେ କରିବା। ତ ଧ୍ୟାନରେ ଭିଡ଼ିଓ ଟିକେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ କେମିତି ତିଆରି କରିବି ଦେଖନ୍ତୁ। ପ୍ରଥମେ ମୁଁ ବାଲି ପେପର୍ ନେଇଛି। ବାଲି ପେପର୍ ସାହାଯ୍ୟରେ ଏଇଟାକୁ ଘୋରିକି ଏଟାକୁ ସବୁ ସଫା କରିବି। ତ ସବୁତକ ଭିତର ବାହାର ସବୁତକ ବାଲି ପେପର୍ ସାହାଯ୍ୟରେ ପ୍ଲେନ୍ କରିସାରିକି ଦେଖାଉଛି ମୁଁ, ଦେଖନ୍ତୁ। ଏବେ ୟାକୁ ମାର୍କିଂ କରିବା। ଏଇଠି ଏମିତି କଟିଂ କରିବା, ଏଇଟା ଏଇଠୁ ଏମିତି କାଟିବା। ଏଇଠୁ ଯେମିତି ମାର୍କିଂ କଲି ସେଠୁ କାଟିଦେବି। ଏମିତି ସବୁ କାଟି ସାରିକି ଦେଖାଉଛି। ଏବେ ଦେଖନ୍ତୁ, ଏଇଟା ମୁଁ କାଟି ଦେଇଛି। କାଟିଦେଲା ପରେ ଆକୁ ଫାଇଲ୍ ମାରିକି ସାଇଜ୍ କରିବା। ମୁଁ ଏମିତି କରିଦେଇଛି, ଫାଇଲ୍ ମାରିକି ଏମିତି ଡିଜାଇନ୍ କରିଦେଇଛି, ଦେଖନ୍ତୁ। ଏବେ ଆ ଦେହରେ ପାଇପ୍ଟା ଲଗେଇବା। ଫେଭିକ୍ୱିକ୍ ଦେଇକି ଲଗେଇବା। ଫେଭିକ୍ୱିକ୍ ଦେଇପାରିବେ ଆପଣମାନେ, ମୁଁ ତ ଫ୍ଲେକ୍ସ କ୍ୱିକ୍ ନେଇଛି, ଆପଣମାନେ ଫେଭିକ୍ୱିକ୍ ଦେଇକି ଲଗେଇ ପାରିବେ। ତ ମୁଁ ଏଇଠି ଏଇଟାକୁ ଅଠା ମାରି ଲଗେଇ ଦେଉଛି। ଏବେ ମୁଁ ଟିକେ କାଠ ଗୁଣ୍ଡ ପକାଇକି ଏଥିରେ ଆଉ ଟିକେ ଅଠା ଦେଇଦେବି, ଯେମିତିକି ଆଉ ଟିକେ ମଜବୁତ ହେଇଯିବ। ଏବେ ହେଇଗଲା, ପୁରା ମଜବୁତ ହେଇଗଲା। ଏବେ ମୁଁ ଆକୁ 1 ସେଣ୍ଟିମିଟରରୁ କାଟିଦେବି। 1 ସେଣ୍ଟିମିଟର ବଡ଼ ରଖିକି, ଏଠୁ 1 ସେଣ୍ଟିମିଟର ବଡ଼ ରଖିକି ମୁଁ କାଟିଦେବି। ଦୁଇ ପଟ ଯାକ 1 ସେଣ୍ଟିମିଟର ଲେଖା ବଡ଼ ରଖିକି କାଟିଦେଇଛି। ଏବେ ଯେଉଁ ସ୍ପୋକ୍ଟା ନେଇଥିଲି, ସାଇକେଲ ସ୍ପୋକ୍ଟା, ତା ଦେହକୁ ମାପି କାଟିଦେଉଛି। ସ୍ପୋକ୍ଟା ସେମିତି ହାଫ୍ ସେଣ୍ଟିମିଟର ଲେଖା ଟିକେ ବଡ଼ ରଖିକି କାଟିଦେବି। ଏତିକି ହାଫ୍ ସେଣ୍ଟିମିଟର ଲେଖା ବଡ଼ ରଖିଛି। ଏପଟକୁ ହାଫ୍ ସେଣ୍ଟିମିଟର, ଏପଟକୁ ହାଫ୍ ସେଣ୍ଟିମିଟର ଲେଖା ବଡ଼ ରଖିଛି। ଏଠୁ କାଟିଦେଉଛି। କାଟି ସାରି ଦେଖାଉଛି। ଏବେ ଦେଖନ୍ତୁ, କାଟିଦେଇଛି ମୁଁ ସ୍ପୋକ୍ଟା। ଏବେ ମୁଁ ଏଠୁ କାଟିଦେଉଛି, ଦେଖନ୍ତୁ, କାଟିଦେଇଛି। ଏବେ ଏଇଟା କାହିଁ କାଟିଲି ଏଇଟା ଆଗକୁ ଜାଣିବେ। ଏ ହେଇଗଲା, ଏ କାମ ସରିଲା। ଏବେ ଯେଉଁ କ୍ୟାପ୍ ଦୁଇଟା ନେଇଥିଲି ତାକୁ ଏଠୁ ମାର୍କିଂ କରିଦେବା। ଏଠୁ ମାର୍କିଂ କରିକି କାଟିବା ଏଠୁ। ଦେଖନ୍ତୁ, ଏମିତି ଏଇ ପର୍ଯ୍ୟନ୍ତ କାଟିଦେବି। ଏମିତି କାଟିଦେବି ଯେମିତି ମାର୍କିଂ କଲି। ଏମିତି କାଟି ସାରି ଦେଖାଉଛି ଦୁଇଟା ଯାକ। ଦେଖନ୍ତୁ, ଏମିତି କାଟିଦେଇଛି। ଦେଖନ୍ତୁ, ଏଇଟା ଯେମିତି କାଟିଲି ଏଇଟା ସେମିତି କାଟି ସାରିକି ଦେଖାଉଛି। ଦେଖନ୍ତୁ, ମୁଁ ଏମିତି କାଟିଦେଇଛି ସବୁତକ, ଦୁଇଟା କ୍ୟାପ୍ ଏମିତି କାଟିଦେଇଛି। ଦେଖନ୍ତୁ, ତାପରେ ମଝିରେ ହୋଲ୍ କରିଦେବା ଗୋଟେ ଗୋଟେ, ଏଇ ସ୍ପୋକ୍ ସାଇଜ୍ର, ସେଇ ସ୍ପୋକ୍ ସାଇଜ୍ର ହୋଲ୍ ଗୋଟେ ଗୋଟେ କରିଦେଉଛି। ହୋଲ୍ ହେଇଗଲା ଏଥିରେ। ଆରଟା ଏଇଟା ବି ହୋଲ୍ କରିଦେବା। ଏଇଟା ବି ହୋଲ୍ କରିଦେଇଛି। ଦେଖନ୍ତୁ, ଦୁଇଟା ହୋଲ୍ ହେଇଗଲା। ଏଥିରେ ମୁଁ ଚାରିଟା ନେଇଛି। ଦେଖନ୍ତୁ, ଏ ଚାରିଟା ଯାକ ୟା ଲଗେଇବା। ୟା ମଝିରୁ ମୁଁ ମାର୍କିଂ କରିଦେଉଛି। ଗୋଟେ ପଟରୁ ଅଧା ପର୍ଯ୍ୟନ୍ତ କାଟିବା। ଏଇଟା ସବୁ ତ ମୁଁ ସେମିତି ମାର୍କିଂ କରିଦେଉଛି, କାଟିକି ଦେଖାଉଛି। ଏଇଟା ସବୁ କଟା ହେବ ଅଧା ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖନ୍ତୁ, ଏମିତି ଅଧା ପର୍ଯ୍ୟନ୍ତ ସବୁତକ ମୁଁ କରିସାରିକି ଏଇଟା ଯେମିତି ଅଧା ପର୍ଯ୍ୟନ୍ତ କାଟିଲି ମାର୍କିଂ କରିକି, ଏଇଟା ସବୁ ତ ସେମିତି ମାର୍କିଂ କରିକି ଅଧା ପର୍ଯ୍ୟନ୍ତ କାଟି ଦେଉଛି, ତାପରେ ଦେଖାଉଛି। ଦେଖନ୍ତୁ, ସବୁ ତ କାଟି ଦେଇଛି, ଏମିତି କାଟି ଦେଇଛି। ୟା ଦେହରେ ଏମିତି ଏଇଟା ଖପିଆ ହେବ ସବୁ। ଦେଖନ୍ତୁ, ଇଏ ହେଇଗଲା ଗୋଟେ। ଏବେ ଏଇଟାରେ ଆଦି ଖାପିଦେବା। ଦେଖନ୍ତୁ, ଇଏ ହେଇଗଲା ଦୁଇଟା। ସ୍ପୋକ୍ ଗୁଡ଼ାକ ଲଗେଇକି ଫିକ୍ସ କରିଦେଉଛି। ଏପଟା ସେମିତି ଲଗେଇଦେବା, ହୋଲ୍ ଯେଉଁ କରିଥିଲି। ହେଇଗଲା ଦୁଇପଟ ଯାକ। ଟିକେ ଫ୍ରି ରଖିବା, ଟିକେ ଢିଲା ରଖିବା, ଯେମିତି ବୁଲିବ। ଦେଖନ୍ତୁ, ଏମିତି ଏମିତି ବୁଲିବ ଏଇଟା। ଏବେ ଦୁଇପଟରେ ଅଠା ଦେଇଦେଉଛି। ହେଇଗଲା। ଏବେ ଏଇଟା ସବୁ ଲଗେଇବା। ଯେଉଁ ଚକ୍ର ତିଆରି କରିଛି, ଦେଖନ୍ତୁ କେମିତି ଲଗେଇବା। ଏମିତି ଖାପିଦେବା। ଦେଖନ୍ତୁ, ହେଇଗଲା। ଏବେ ହେଇଗଲା। ଏବେ ଅଠା ମାରିଦେବା। ଏବେ ହେଇଗଲା। ଏବେ ଏପଟା କରିବା। ଏପଟା ବି ସେମିତି, ଏଇଟା ବି ଅଠା ଦେଇଦେବା। ଏବେ ଅଠା ଦେଇଦେଲି। ଏବେ ଏଇଟା ଏମିତି ବୁଲିବ। ଏବେ କାମ ସରିଲା। ଏବେ ୟାକୁ ବୁଲିବା ବ୍ୟବସ୍ଥା କରିବା, କେମିତି ଏଇଟା ବିନା ଇଲେକ୍ଟ୍ରିରେ, ବିନା ମଟରରେ କେମିତି ଚାଲିବ। ଦେଖନ୍ତୁ, ୟାକୁ ବୁଲେଇବା ପାଇଁ ରବର ଦୁଇଟା ନେଇଛି, ଇଲାଷ୍ଟିକ୍ ରବର ଆଉ ଖଡ଼ିକା ଗୋଟେ ଖଣ୍ଡେ ନେଇଛି। ଏଇ ରବରକୁ ଜଏଣ୍ଟ କରିଦେବି ଦୁଇଟାକ। ଦେଖନ୍ତୁ, ଇଏ ହେଇଗଲା। ୟାକୁ ଲଗେଇବା କେମିତି ଦେଖନ୍ତୁ। ପ୍ରଥମେ ମୁଁ ଆଦି ଲଗେଇ ଦେଉଛି। ଦେଖନ୍ତୁ, ଆଦି ଲାଗିଗଲା। ଏବେ ୟା ଦେହରେ ଏଠି କେମିତି ଲଗେଇବା? ଏଠି ଲଗେଇବା ପାଇଁ ଗୋଟେ ବ୍ୟବସ୍ଥା କରିବା। ଏଠି ଲଗେଇବା ପାଇଁ ଏ ଖଡ଼ିକା ଖଣ୍ଡେ ନେଇଛି, ଖଣ୍ଡେ ନେଇଛି ଖଡ଼ିକା। ଏ ଖଡ଼ିକାରେ ଆଗ ଏଇଟାକୁ ବାନ୍ଧିଦେବା ରବରଟାକୁ। ଦେଖନ୍ତୁ, ବାନ୍ଧିଦେଇଛି। ତାପରେ ତାକୁ ଏଇଠି ଏମିତି ଅଠା ମାରିଦେବା, ଯେମିତି ଦେଖୁଛନ୍ତି। ଏଇଠି ଲଗେଇକି ଅଠା ମାରିଦେବା। ଏଠି ଅଠା ମାରିଦେଉଛି ଆକୁ, ଏଠି ରହିଯିବ ଜଏଣ୍ଟ ହେଇକି। 10-15 ସେକେଣ୍ଡ ଭିତରେ ଏଇ ଶୁଖିଯିବ। ଏବେ ଦେଖନ୍ତୁ, ହେଇଗଲା। ଏ ରବରକୁ ଏଠି କେମିତି ଅଟକେଇକି ରଖିବା, ଏଇଟା କେମିତି ଏଠି ଫିକ୍ସ ହେବ। ଦେଖନ୍ତୁ, ଏଇଟା ପୁରା ଜଏଣ୍ଟ କରି ରଖିବା ପାଇଁ ମୁଁ ଏଇ ଅଠା ଟିକେ ଏଥିରେ ପକାଇଦେବି। ଏବେ ୟା ଦେହରେ ଜଏଣ୍ଟ ହେଇକି ରହିଯିବ। ଦେଖନ୍ତୁ, ଏଇଟା ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଦେଖନ୍ତୁ ଏଥିରୁ କିଛି ଆଉ ନେଇଛି, ଏମିତି କାଟିକି ନେଇଛି। ଦେଖନ୍ତୁ, ଏମିତି ଦୁଇଟା କଣିକା କାଟିଛି, ଦୁଇଟା କାଟି ଦେଇଛି। ତ ଏଇଟା ଏଥିରେ ଖାପିବି। ଦେଖନ୍ତୁ, ଦେଖନ୍ତୁ, ଖାପିକି ଏମିତି ଲଗେଇବି ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ। ଏଠି ଅଠା ମାରିକି ଲଗେଇଦେବି। ଦେଖନ୍ତୁ, ହେଇଗଲା, ଇଏ ଲାଗିଗଲା। ତାପରେ ଏପଟଟା, ଏବେ ଆଗ ପଟା ଡିଜାଇନ୍ କରିବା। ଆଗ ପଟା ଏମିତି ଲଗେଇବା। ଆକୁ ଆଗ ପ୍ରଥମେ ଅଠା ଦେଇଦେଉଛି। ଏଇଟା ଏଥିରେ ଜଏଣ୍ଟ କରିଦେଇଛି। ତାପରେ ଏଥିରେ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଲଗେଇବା। ସେପଟା ଅଠା ଦେବା। ଦେଖନ୍ତୁ, ଏବେ ଇଏ ହେଇଗଲା। ଏଇଟା ମୁଁ ଓଲଟା ବୁଲେଇବି ଏମିତି ଏପଟିଆ। ଏଇଟା ଓଲଟା ବୁଲେଇଲି ଏମିତି। ଓଲଟା ବୁଲେଇଲା ପରେ ପାଣି ଛାଡ଼ିବା। ଦେଖନ୍ତୁ, ପାଣି କେମିତି ଚାଲିଲା। ଏ ସୁନ୍ଦର ଡଙ୍ଗାଟି କେମିତି ଲାଗିଲା ଆଉ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ। ଯେବେ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସ୍କ୍ରିନ୍ ଏବେ ଯେଉଁ ଭିଡ଼ିଓଟି ଅଛି, ସେଟା ଦେଖିନିଅନ୍ତୁ। ସେଥିରେ ଗୋଟେ ସୁନ୍ଦର ଡଙ୍ଗା ବନେଇଛି, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ତ ଆଜି ପାଇଁ ଏତିକି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।